ଆମେ ଆପଣଙ୍କୁ କିଛି ସମୟ ତଳେ ସୂଚନା ଦେଉଥିଲୁ ଯେ କେମିତି ରାଜ୍ୟରେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବିଜୁଳି କାଟର ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି ଆଉ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟବ୍ୟାପୀ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ କୌଣସି ଜାଗାରେ ବିଦ୍ୟୁତ୍ କାଟ ହୋଇପାରିବ ନାହିଁ। ବିଦ୍ୟୁତ୍ ବିତରଣ କମ୍ପାନୀଙ୍କୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ରହୁଛି ଯେ ବର୍ତ୍ତମାନ ସମୟରେ କୌଣସି ପରିସ୍ଥିତିରେ ବିଦ୍ୟୁତ୍ ଯୋଗାଣ ବନ୍ଦ ହେବ ନାହିଁ। ରାଜ୍ୟ ସାରା ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାତି ବଢ଼ୁଛି, ଖରା ବଢ଼ୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ କୌଣସି ଜାଗାରେ ବିଜୁଳି କାଟ ହେବ ନାହିଁ, ନା ସହରରେ ନା ଗ୍ରାମାଞ୍ଚଳରେ। ପ୍ରତ୍ୟେକ ଘରକୁ ବା ପ୍ରତ୍ୟେକ ଖାଉଟି ଉପଭୋକ୍ତା ଯେମିତି ନିରବଚ୍ଛିନ୍ନ ବିଜୁଳି ପାଇପାରିବେ, ସେ ଦିଗରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଖରାଦିନେ ଲୋକେ ବିଜୁଳି କାଟ ସମସ୍ୟାର ଯେମିତି ସମାଧାନ ପାଇପାରିବେ, ଯେମିତି ଏ ସମସ୍ୟାକୁ ଭୋଗିବେ ନାହିଁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ବିଦ୍ୟୁତ ବିଭାଗର ସଚିବ ବି ଥିଲେ, ଗ୍ରିଡକୋ ଥିଲା, ଓଡ଼ିଶା ଟାଟା ପାୱାର ଲିମିଟେଡ୍ ଯିଏ ବର୍ତ୍ତମାନ ସମୟରେ ବିତରଣ କରୁଛି ସେ ମଧ୍ୟ ଥିଲା, ତାର ଉଚ୍ଚ ଅଧିକାରୀମାନେ। ତ ସବୁ ଭିତରେ ବଡ଼ ଖବର ଆସୁଛି ସାମ୍ନାକୁ ଯେ ବିଦ୍ୟୁତ ବିତରଣ କମ୍ପାନୀଙ୍କୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ରହୁଛି ଯେ ବିଦ୍ୟୁତ ଯୋଗାଣ ବନ୍ଦ କର ନାହିଁ, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତ ଆଶ୍ୱସ୍ତି ମିଳିବ ନିଶ୍ଚିତ ଭାବରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଲୋକଙ୍କୁ। ତ ବର୍ତ୍ତମାନ ସମୟରେ ବିଜୁଳି କମ୍ପାନୀ ବା ବିତରଣ କମ୍ପାନୀ ଗୁଡ଼ିକ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶକୁ ଯଦି ମାନୁଛନ୍ତି, ତାହେଲେ ଏଇ ଖରାଦିନେ ଅନ୍ତତଃ ବିଜୁଳି କାଟ ସମସ୍ୟା ରହିବନି ବା ପାୱାର କଟ୍ ହେବନି।
ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ସମସ୍ତଙ୍କ ନଜର ଥିଲା କ'ଣ ନିଷ୍ପତ୍ତି ଆସୁଛି ଏବଂ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ବିଦ୍ୟୁତ ବିତରଣକାରୀ ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବୈଠକରେ ଉପସ୍ଥିତ ଥିଲେ OPTCL କଥା କୁହନ୍ତୁ, ତା ସହିତ OPSC କଥା କୁହନ୍ତୁ, OPGC କଥା କୁହନ୍ତୁ, ତା ସହିତ ବିଭିନ୍ନ ଡିସ୍କମ୍ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯାଉ। ଯାହା ସବୁ ଅସୁବିଧା ରହିଛି ସେ ଅସୁବିଧାକୁ ଶକ୍ତି ବିଭାଗ ଭରଣା କରିବ ବୋଲି କୁହାଯାଇଛି। ତେଣୁ ଅଧିକ ଯେହେତୁ ହିଟ୍ ୱେଭ୍ ରହିଛି, ତେଣୁ ଅଧିକ ପାୱାର ମଧ୍ୟ ଆବଶ୍ୟକତା ରହୁଛି, ଅଧିକ ବିଦ୍ୟୁତର ଆବଶ୍ୟକତା ରହିଛି, ଯାହା ଲୋଡ଼ ମଧ୍ୟ ଦିନ ସମୟରେ ଅଧିକ ଲୋଡ଼ ପଡ଼ୁଥିବା ମଧ୍ୟ କଥା କୁହାଯାଉଛି। ତା ସହିତ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା କଥା କୁହାଯାଉଛି, ଯୁକ୍ତ 2 ପରୀକ୍ଷା କଥା କୁହାଯାଉଛି, ତାହା ଉପରେ ଅଧିକ ଫୋକସ୍ କରାଯାଇଛି। ଯେହେତୁ ଛୋଟ ପିଲା ଯେଉଁ ରହୁଛନ୍ତି, ପିଲା ପରୀକ୍ଷାର୍ଥୀ, ସେମାନେ ଯେମିତି ପ୍ରଭାବିତ ନ ହୁଅନ୍ତି ସେଥିପାଇଁ ବିଦ୍ୟୁତ ଯୋଗାଣ ଉପରେ ମଧ୍ୟ ଅଧିକ ଫୋକସ୍ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏସବୁ ଭିତରେ ରାଜ୍ୟର ସମସ୍ତ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ଅନବରତ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ କୁହାଯାଇଛି। ତା ସହିତ ଖରା ତାତି ବଢ଼ୁଥିବାରୁ ଯେ ବିଦ୍ୟୁତ ବିତରଣକାରୀ ସଂସ୍ଥାକୁ ମଧ୍ୟ କୁହାଯାଇଛି। ତେଣୁ ଅଧିକ ଯାହା ଗୋଟେ ରିପୋର୍ଟ ଆସିଛି, ଶକ୍ତି ବିଭାଗ ମୁଖ୍ୟ ଶାସନ ସଚିବଙ୍କ ପାଖରେ ରଖିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏହି ସମୟରେ ପାଖାପାଖି 10% ଅଧିକ ବିଜୁଳି ଚାହିଦା ଆବଶ୍ୟକତା କରୁଛି। ବର୍ତ୍ତମାନ ରାଜ୍ୟରେ ବିଜୁଳି ଯୋଗାଣର କୌଣସି ସମସ୍ୟା ନାହିଁ। ଏହା ଏକ ସାମୂହିକ ଟେମ୍ପୋରାରିଲି ଯେଉଁ କୁହାଯାଉଛି ସାମୂହିକ ସମସ୍ୟା ଏବଂ ଇଏ ଗ୍ରୀଷ୍ମ ପ୍ରବାହ ସରିଲା ପରେ ଇଏ ମଧ୍ୟ ଠିକ୍ ଭାବେ ଚାଲିବ, ଏଇଭଳି ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ଏ ନିର୍ଦ୍ଦେଶକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରୁଛନ୍ତି ବିଦ୍ୟୁତ ବିତରଣ ସଂସ୍ଥା, ତାରି ଉପରେ ନଜର ରଖାଯାଇଛି ଏବଂ ଆଲର୍ଟ ମଧ୍ୟ କରାଯାଇଛି। ଏ ଯେଉଁ ଉପାନ୍ତ ବିଭିନ୍ନ ଅଞ୍ଚଳ ଯେଉଁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟର ସମସ୍ୟା ଆସୁଛି, ଲୋକେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡିରେକ୍ସନ୍ ଯାଉଛି ଏହାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ଏହି ଅଧିକାରୀମାନେ, ତା ଉପରେ ମଧ୍ୟ ସଂଗ୍ରାମ ନଜର ରହିବ। କିନ୍ତୁ ଗୋଟେ କେଉଁଠି ନା କେଉଁଠି ଗୋଟେ ଭଲ ରେସ୍ପନ୍ସ ଆସିଛି, ଗୋଟେ ଭଲ ନିଷ୍କର୍ଷ ବାହାରିଛି ଯେ ବିଦ୍ୟୁତ କାଟ ସମସ୍ୟା ଉପରେ ସରକାର ଡିରେକ୍ସନ୍ ଦେଇଛନ୍ତି ଯେ ଲୋକଙ୍କୁ ବିଜୁଳି ଯୋଗା ସବୁଠୁ ପ୍ରାଥମିକତା, ଯାହା ଅସୁବିଧା ଥାଇପାରେ। ଅନ୍ୟପଟେ ମଧ୍ୟ କୁହାଯାଇଛି ମହାନଦୀ କୋଲଫିଲ୍ଡ ଲିମିଟେଡକୁ କୁହାଯାଇଛି, ସେ ମଧ୍ୟ କ୍ୱାଲିଟି କୋଲ୍ ଯୋଗାଇବା ପାଇଁ କୁହାଯାଇଛି, ଯେମିତି ବାଧା ସୃଷ୍ଟି ନ ହୁଏ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।